ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ବହୁତ ଦିନ ଭିଡ଼ିଓ କରି ହେଉନି। ଆଉ ତାଙ୍କର ପରୀକ୍ଷା, ମୋର ପରୀକ୍ଷା, ଏପଟରେ ମୋ ଯେଉଁ ଦୁଇ ଜଣ ପିଲା ଆସନ୍ତି ତାଙ୍କର ବି ପରୀକ୍ଷା, ଦିଦିଙ୍କର ତାଙ୍କର ପରୀକ୍ଷା। ଆଗରୁ ଥିଲେ ଷ୍ଟୁଡେଣ୍ଟ ମାନେ ଥିଲେ, ବର୍ତ୍ତମାନ ଦିଦିଙ୍କ ସାଙ୍ଗରେ ବର୍ତ୍ତମାନ ପଢ଼ୁଛନ୍ତି +3। ତାଙ୍କର ହେଉଛି ସେକେଣ୍ଡ ସେମିଷ୍ଟାର ପିଲା ଦେବେ, 16 ତାରିଖରେ ପରୀକ୍ଷା। ଆ ଭିତରେ ଦେଖନ୍ତୁ, ଆମର ଜଳଖିଆ ନେଇ ଆସିଛନ୍ତି। ବିଭିନ୍ନ ପ୍ରକାର ଜଳଖିଆ ସବୁ ଆସିଛି, ମିଠା ଜଳଖିଆ, ସିଙ୍ଗଡ଼ା ସବୁ ନେଇକି ଆସିଛନ୍ତି ମୋର ପିଲାମାନେ। ଆଉ ତ ଜାଣିପାରୁଥିବେ କାହିଁକି ଆଣିଛନ୍ତି। ଯେଉଁ ଖୁସିର ଯେଉଁ ଆଉ କିଛି ଦିନ ପରେ, ମାନେ ଏତେ ଦିନ ଅପେକ୍ଷା ରହିଲା, ଆଉ କିଛି ଦିନ ପରେ ସବୁଜିମା ମା ହେବାକୁ ଯାଉଛନ୍ତି। ବର୍ତ୍ତମାନ ପାଇଁ ଆମର ପ୍ରଥମ ପିଲା ହେବ। ଆଉ 23 ତାରିଖ ଦିନ ଡକ୍ଟରମାନେ କହୁଛନ୍ତି, କିନ୍ତୁ 28 ତାରିଖ ଦିନ ଅଲ୍ଟ୍ରାସାଉଣ୍ଡରେ ଡେଟ୍ ଆସିଛି। ଆଉ ମେ ବି ତାରି ଭିତରେ ହେଇଯାଇପାରେ ବା 5 ଦିନ ଘୁଞ୍ଚିଗଲେ ହିଁ ଭଲ ହେବ, କାହିଁକିନା ତାଙ୍କର ପରୀକ୍ଷାଟା ଅଛି। ଆଉ ସେ କୌଣସି ମତେ ପରୀକ୍ଷାକୁ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେମିତି ବି ଯାହା ହଉ ପରୀକ୍ଷାଟା ହିଁ ସେ ଦେବେ। ସବୁ କଥାବାର୍ତ୍ତା ସରିଛି, କେମିତି କ'ଣ ପରୀକ୍ଷାକୁ ସେ ଯିବେ। 22 ତାରିଖ ଦିନ ପରୀକ୍ଷା ସରିବ। ମୋର 17 OTT ପରୀକ୍ଷା ଅଛି। ଇଏ ପିଲାମାନଙ୍କର ମଧ୍ୟ 16ରୁ ପରୀକ୍ଷା ଷ୍ଟାର୍ଟ ହେଉଛି। ଆଉ ଆରି ଭିତରେ ବହୁତ ଖୁସି ଲାଗିଲା କି ମୋର ପିଲାମାନେ ଯାହା ହଉ, ଆମର ନିଜର ପିଲାମାନେ ଯାହା ହଉ, ଦୁଇ ଜଣ ପିଲା ଆଉ ତାଙ୍କର ନିଜସ୍ୱ ମାନେ ବୁଦ୍ଧିରେ କି ଆମେ ଦିଦିଙ୍କୁ ଯିବୁ, ଟିକେ ଦିଦିଙ୍କ ପାଟିକୁ ଟିକେ ମିଠା କରିବୁ, ଆଉ ସେଥିପାଇଁ ସେ ନେଇକି ଆସିଛନ୍ତି। ଆଉ ସବୁଜିମା, କେମିତି ଲାଗୁଛି? ଆଜିର ବାତାବରଣ କେମିତି ଅଛି? ପାଗ ତ ବହୁତ ବଢ଼ିଆ ଅଛି, ଗରମ ଯାଇଛି, ଶୀତଳ ପାଗ ପ୍ରବାହିତ ହେଉଛି। କ'ଣ କହିବେ ଦର୍ଶକ ବନ୍ଧୁ?
ଭଲ ଲାଗୁଛି, ପିଲା ଆସିଛନ୍ତି।
ପିଲା ଆସିଛନ୍ତି, ଭଲ ଲାଗୁଛି। ଯାହା ହଉ, ଠାକୁରଙ୍କ ଦୟାରୁ ଆଉ ସବୁ ପିଲାମାନେ ଭଲରେ ଖୁସିରେ ଥାଆନ୍ତୁ, ପରୀକ୍ଷାରେ ଭଲ କରନ୍ତୁ, କୌଣସି ପିଲାଙ୍କ ବ୍ୟାକ୍ ନ ଲାଗୁ, ପରୀକ୍ଷାରେ ଭଲ କରନ୍ତୁ। ଆଉ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ କର ପିଲାମାନେ, କର କର, ଖାଇବା ପିଇବା ଆରମ୍ଭ କର।
ଖା।
ନା, ଆମେ ତ ସୁଗାର ପେସେଣ୍ଟ, ଆମେ ତ ଖାଇପାରିବୁ ନା। ଆଉ ଯାହା ହଉ ଦିଦି ଦେଖ। ନା ନା, ଥାଉ ଥାଉ, ଆମେ ପରେ ଖାଇବା, ପରେ ଖାଇବା, ତମେ ଖାଅ। ତ ସୁଗାର ପାର୍ଟି। ଆଉ ଇଏ ଦୁଇ ଜଣ ପିଲା ହେଲେ ଆମ ଗାଁର ମାତ୍ର 1.5 କିଲୋମିଟର 2 କିଲୋମିଟର ବାଟ ଦୂର ଏଣ୍ଡୁଳାପୁର ଗ୍ରାମର ଦୁଇ ଜଣ ପିଲା ମୋର। ଇଏ ହେଉଛନ୍ତି ଆମର କରୋନା ବ୍ୟାଚ୍, 2019 ବ୍ୟାଚ୍ର ପିଲା, 19-20 ବ୍ୟାଚ୍ ପିଲା, ଆଉ ନା 21 ବ୍ୟାଚ୍ ପିଲା, 21, 20-21 ବ୍ୟାଚ୍ ପିଲା। ଏ ପିଲା ଦୁଇ ଜଣ +2 ସରିଛି, ଗ୍ରାଜୁଏସନ୍ ଚାଲିଛି। ଆଉ ଦିଦିଙ୍କ ସହିତ ତ ଆଉ ତାଙ୍କର ଯେଉଁଟା ମାନେ ତାଙ୍କର ଫାର୍ଷ୍ଟ ଇୟର, ଆଙ୍କର ଫାର୍ଷ୍ଟ ଇୟର। ପରୀକ୍ଷା ଆଗରୁ ହେଉନଥିଲା, ଏମିତି ଟାଇମ୍ରେ ପରୀକ୍ଷା ହେଲା। ସବୁ ପ୍ରକାର ପରୀକ୍ଷା, ମୋର ପରୀକ୍ଷା, ତାଙ୍କର ପରୀକ୍ଷା, ତା ସହିତ ଆମ ଗୋଟେ ନୂଆ ଅତିଥି ଆସିବ, ସିଏ ବି ବର୍ତ୍ତମାନ ପାଇଁ ପରୀକ୍ଷା ଦେବାକୁ ଯିବେ। ହଉ ରେ ପିଲା, ଖାଅ, ଲାଜ କାହିଁ କରୁଛ ପିଲା, ଖାଅ। ହଁ, ଭିଡ଼ିଓ ପାଇଁ ଲାଜ କରୁଛନ୍ତି। ହଉ ଦର୍ଶକ ବନ୍ଧୁମାନେ, ଏଇଠି ଥିଲା ଆଜିର ଗୋଟେ ମିନି ବ୍ଲଗ୍ ଥିଲା। ଆଉ ଆପଣମାନେ ଟିକେ ସବୁ ଟିକେ ଆଶୀର୍ବାଦ କରନ୍ତୁ, ଆଉ ଭଲରେ ଭଲରେ ଆମ ପିଲାଟି ଆସୁ। ଆଉ ବହୁତ ଆମେ ଆଶା କରିଛୁ କି ଆମର ଝିଅଟି ପାଇଁ ଆଶା କରିଛୁ, ଆଉ ସ୍ୱପ୍ନ ମଧ୍ୟ ବହୁତ ଦେଖିଛୁ, ଆଉ ଭଗବାନଙ୍କ ଇଚ୍ଛା ଉପରେ ଛାଡ଼ି ଦେଇଛୁ। ଯାହା ହଉ, ପୁଅ ହଉ ଝିଅ ହଉ, ଯାହା ହଉ, କିନ୍ତୁ ଝିଅଟେ ଟିକେ ଆସିବ ବୋଲି ଆମର ବହୁତ ଆଶା। ସବୁ ଝିଅଙ୍କ ମୋର ଗୋଟିଏ ଆଶା, ଝିଅଟିଏ ହଉ। ଝିଅ ହେଲେ କ'ଣ ଫାଇଦା?
ଲାଭ।
କ'ଣ ଲାଭ କହୁନା?
ଲାଭ।
ତମେ ତ ତମ ବାପାଙ୍କର ଝିଅ ଥିଲ, ବାପା ତ ବହୁତ ଭଲ ପାଉଥିଲେ। ବାହା ହେଲା, ଶାଶୁଘର ପଳେଇଲ, ବାପା ଘରେ ରହିଲେ କି? ଆଉ ଫାଇଦା କ'ଣ?
ଫାଇଦା କଣ? ଝିଅ ହେଲେ ଲକ୍ଷ୍ମୀ ଭଲ ନା।
ଓହୋ, ମାନେ ବାପା ମାଙ୍କର ଧନ ସମ୍ପତ୍ତି ବଢିବ। ଆମର ଧନ ସମ୍ପତ୍ତି କ'ଣ ହବ?
ଆମର ନାହିଁ କିଛି, ଆମର ଘର ପାଣି ଗଲେ।
ଭଗବାନ କହିଛନ୍ତି ଯେତିକି ଯାଇଛି ସେତିକିରେ ଖୁସି, ବୁଝିପାରୁଛି? ଦଲା ଲୋକ ସିଏ ଦଉଛି, ନବା ଲୋକ ସେ ନଉଛି। ଦେଖାଯାଉ କ'ଣ ହଉଛି। ଶୁଭରେ ଆମର ଆସୁ, ଝିଅଟି ଆସୁ। ହଉ ଦର୍ଶକ ବନ୍ଧୁମାନେ, ଆଜିର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ, ଭଲ ଲାଗିଥିବ ଲାଇକ୍ କରି, ସେୟାର କରି। ରହୁଛି, ନମସ୍କାର।